କରୋନା ମହାମାରୀକୁ ଆଖି ଆଗରେ ରଖି ବନ୍ଦ ରହିଥିବା ଆହାର ଯୋଜନା ପୁଣି ଆରମ୍ଭ ହୋଇଥିବା ବେଳେ ଆହାର ଯୋଜନାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କାମ କରିବା ପାଇଁ ମନା କରି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନିଯୁକ୍ତି ଦେବା ନିଷ୍ପତ୍ତିକୁ ବିରୋଧ କରି ଧାରଣାରେ ବସିଛନ୍ତି ଗଞ୍ଜାମ ଜିଲ୍ଲାର ଆଧାର ଯୋଜନାରେ ଦୀର୍ଘଦିନ ଧରି କାମ କରୁଥିବା କର୍ମଚାରୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତି ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆହାର ଯୋଜନା ମାଧ୍ୟମରେ ଗରିବଙ୍କ ପାଇଁ 5 ଟଙ୍କାର ଖାଦ୍ୟ ବ୍ୟବସ୍ଥା ରହିଥିବା ବେଳେ ପୂର୍ବରୁ କାମ କରୁଥିବା କର୍ମଚାରୀମାନଙ୍କୁ ଛଟେଇ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଦୀର୍ଘ ଦିନ ହେଲା ଆହାର କେନ୍ଦ୍ର କର୍ମଚାରୀ କାମ କରୁଥିଲୁ, ସୁଚାରୁ ରୂପରେ କାମ କରୁଥିଲୁ, କୌଣସି ଅସୁବିଧା ବାଧାବିଘ୍ନ ଦେଇକରି ବି ତଥାପି କାମ କରି ଚାଲିଥିଲୁ। ଆଉ ଶୁଭ ଆରମ୍ଭ ହେଲାଠୁ ଆମେ ଆହାର କେନ୍ଦ୍ର କର୍ମଚାରୀ ହିସାବରେ ସବୁ ଅଛୁ। ତାପରେ ଏବେ କରୋନା ମହାମାରୀ ସମୟରେ ଆମେ ଏସ୍ଏଚ୍ଜି ଗ୍ରୁପ୍ ମା ଭଉଣୀମାନଙ୍କୁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି କାହାକୁ ଏ ପରିସ୍ଥିତିରେ କାଢ଼ିବାକୁ ମନା କରୁଛନ୍ତି, କିନ୍ତୁ କରୋନା ମହାମାରୀରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ବାହାର କରିକିରି ୱିଦାଉଟ୍ ଇନଫର୍ମେସନ୍ରେ ବାହାର କରିକିରି ଏସ୍ଏଚ୍ଜି ଗ୍ରୁପ୍ ଦିଆଯାଉଛି। କରୋନା ମହାମାରୀ ସମୟରେ ଆମେ ମେଡ଼ିକାଲ ଜାଗାରେ 4 ଦିନ 5 ଦିନ କାମ କରୁଥିଲୁ। 4-5 ଦିନ କାମ କଲା ପରେ ବି ସେଇ ଦେହକୁ ନିଜକୁ ଭୟ ନ କରି କାମ କରୁଥିଲୁ। ତଥାପି ସେଇ ସମୟରେ ଗଭର୍ଣ୍ଣମେଣ୍ଟ ଭାବିବା କଥା, ମାନା ଟ୍ରଷ୍ଟ ଭାବିବା କଥା ଯେ ଏମାନଙ୍କୁ କେଉଁଠି ଥଇଥାନ କର, କିନ୍ତୁ ଆମକୁ ନ ଜଣାଇ ୱିଦାଉଟ୍ ଇନଫର୍ମେସନ୍ରେ ବାହାର କରିକିରି ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଇଛି। ଦେବାଟା କିଛି ଠିକ୍ ନାହିଁ, ମା ମାନେ କାମ କରି, କିନ୍ତୁ ଆମକୁ କିଛି ଥଇଥାନ କରିକିରି କେଉଁଠି ଅନ୍ୟ ଜାଗାରେ ଜାଗା ଦେଇକିରି ସୁବିଧା କରିକିରି ଆମକୁ ବାହାର ନ କରିକିରି ପରେ ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟ ତରଫ, ଆପଣ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହେଉଛି ଅନୁରୋଧ, ଆଉ ଆମକୁ ତୁରନ୍ତ କେଉଁଠି ଯୋଗାଯୋଗ କରନ୍ତୁ। ଆଉ 8 ମାସ ଦରମା ବି ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ଚଳିବାଟା ବହୁତ କଷ୍ଟ ଆମ ପାଇଁ।
ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ଆହାର କର୍ମଚାରୀ ବୃନ୍ଦ, ଆମେ ରାଜ୍ୟର ଆହାର ଯୋଜନା ଆରମ୍ଭ ହେଲାଠାରୁ ଆମେମାନେ ଆଜକୁ ଦୀର୍ଘ 5 ବର୍ଷ ହେବ ଆହାର କେନ୍ଦ୍ର କର୍ମଚାରୀ ରୂପେ କାର୍ଯ୍ୟ କରିଆସୁଅଛୁ। ଗଞ୍ଜାମ ଜିଲ୍ଲାର ଆହାର କେନ୍ଦ୍ର ଶୁଭ ଆରମ୍ଭ ଦିନଠାରୁ ଆମେମାନେ ଆହାର କେନ୍ଦ୍ରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ କରି ଆସୁଅଛୁ। ବର୍ତ୍ତମାନ ଲକଡାଉନ୍ ଏବଂ କରୋନା ମହାମାରୀ ସତ୍ତ୍ୱେ କେତେକ ଆହାର କେନ୍ଦ୍ରରେ ମହାମାରୀ କରୋନା ଲାଗି ବନ୍ଦ ଅଛି ଏବଂ କେତେକ କଲେଜ ମାନେ ଆହାର କେନ୍ଦ୍ର ଖୋଲା ଅଛି। ଆମେମାନେ ଶୁଣିବାକୁ ପାଇଲୁ ଆହାର କେନ୍ଦ୍ରର କେତୋଟି କାର୍ଯ୍ୟକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ପ୍ରଦାନ କରାଯାଉଅଛି, ଯଦ୍ୱାରା ଆହାର କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ତାହା କାର୍ଯ୍ୟ ହରାଇ ବସିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମକୁ କାର୍ଯ୍ୟରୁ ଅପସାରଣ କଲେ ଆମକୁ କାର୍ଯ୍ୟ ମିଳିବାରେ କଷ୍ଟସାଧ୍ୟ ହେବ। ଆମେ ଆହାର କେନ୍ଦ୍ର କର୍ମଚାରୀମାନେ କୌଣସି କାର୍ଯ୍ୟ ଅବହେଳା କରିନାହୁଁ କିମ୍ବା ଗଞ୍ଜାମ ଜିଲ୍ଲାରେ କୌଣସି ନିଃସହାୟ ଗରିବ ବ୍ୟକ୍ତି ମାନେ ଆହାର ନ ପାଇ ହଇରାଣ ହୋଇନାହାନ୍ତି। ଲକଡାଉନ୍ ଏବଂ ମହାମାରୀ କରୋନା ଠାରୁ 7 ମାସର ଦରମା ମଧ୍ୟ ଆମେ ପାଇନାହିଁ। ଏହିପରି ସ୍ଥଳେ ଆମ୍ଭମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଏ, ତେବେ ଆମ ପରିବାରକୁ ନେଇ କିପରି ଗୁଜାରଣ ବଣ୍ଟନ କରିବୁ? ବର୍ତ୍ତମାନ ନିଜ ଭବିଷ୍ୟତକୁ ନେଇ ଚିନ୍ତାର କାରଣ। ସେଥି କାରଣରୁ ଆମ୍ଭେମାନେ ଅନୁରୋଧ କରୁଅଛୁ 7 ମାସର ବାକିଆ ଦରମା ପାଇବା ସକାଶେ ଏବଂ ଆମ୍ଭମାନଙ୍କୁ କାର୍ଯ୍ୟର ଅନ୍ତରାୟ ନ କରାଇ ତୁରନ୍ତ ଆହାର କେନ୍ଦ୍ରରେ କାର୍ଯ୍ୟ କରିବାକୁ ସକାଶେ ଅନୁମତି ପ୍ରଦାନ ନିମନ୍ତେ ଆଦେଶ ଦିଆଯାଉ। ଆଉ ଆମର ଛୋଟ ଛୋଟ ପିଲାକୁ ନେଇକି ସମସ୍ତେ ଧାରଣାରେ ବସିଛନ୍ତି, ଯାହାଫଳରେ ଆମକୁ ଥଇଥାନ ସରକାର କରନ୍ତୁ, ସେତିକି ଆମେ ନିବେଦନ କରୁଛୁ। ଆମର ମାନେ ସମ୍ମାନସ୍ପଦ କଲେକ୍ଟର ମହାଶୟକୁ ମଧ୍ୟ ଆମେ ମାନେ କରଯୋଡ଼ିଆ ନିବେଦନ କରୁଛୁ, ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ, ଯାହାଫଳରେ ଆମର ଛୋଟ ଛୋଟ ପିଲାମାନେ ଆମ ପରିବାର ବଞ୍ଚିତ ରହିବେ। ସେଥି କାରଣ ଆପଣ ମିଡ଼ିଆ ମାଧ୍ୟମରେ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ।
କି ଉପାୟ କରୁ, କିଛି ବାକି ସାକି କରୁ କରିକିରି ବଞ୍ଚିଛୁ 7-8 ମାସ ହେଲା। ତଥାପି ଏବେ ଆମର ଆହାର କେନ୍ଦ୍ର ଖୋଲା ହେଲା, ଆମେ ବାକି ସେ ଋଣ କାହାକୁ ସୁଝିବୁ, କଷ୍ଟ ପଡ଼ୁ ବେଲା ବେଳକୁ ତାଙ୍କେ ଅନ୍ୟ ଲୋକ ଆଣି ଜବରଦସ୍ତିରେ ଭର୍ତ୍ତି କଲେ, ଆମକୁ ତଡ଼ିଦେଲେ।
କୌଣସି ନୋଟିସ୍ ନ ଦେଇ ଏଭଳି ପଦକ୍ଷେପକୁ ତୀବ୍ର ବିରୋଧ କରିବା ସହ ସେମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ଜଣାଇଛନ୍ତି ଆନ୍ଦୋଳନରତ ଆହାର କର୍ମଚାରୀ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।